ସୁଶାନ୍ତ ସିଂ ରାଜପୁତ ମାମଲା, ଜେଲ୍ ଗଲେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। ଜାମିନ ନାମଞ୍ଜୁର। ସେପ୍ଟେମ୍ବର 22 ଯାଏ ବିଚାର ବିଭାଗୀୟ ହାଜତକୁ ପଠାଗଲା। ଡ୍ରଗ୍ସ କାରବାର ମାମଲାରେ କାଲି ରିୟାଙ୍କୁ ଗିରଫ କରିଥିଲା ଏନ୍ସିବି। ବିବାଦ ଭିତରେ ଆଜି ମୁମ୍ବାଇ ଫେରିବେ ଅଭିନେତ୍ରୀ କଙ୍ଗନା ରାନାୱତ। କେନ୍ଦ୍ର ସରକାର ଯୋଗାଇ ଦେଇଛନ୍ତି ୱାଇ ପ୍ଲସ୍ ସିକ୍ୟୁରିଟି। ମୁମ୍ବାଇକୁ ପିଓକେ କହିବା ନେଇ କଙ୍ଗନା ଓ ମହାରାଷ୍ଟ୍ର ସରକାରଙ୍କ ଭିତରେ ଦେଖାଦେଇଥିଲା ବିବାଦ। ବଡ଼ ଆକ୍ରମଣ ଯୋଜନାରେ ଆସୁଥିଲେ କି ଚୀନ ସୈନ୍ୟ? ଏଲ୍ଏସିରେ ଗୁଳି ଫୁଟିବା ପରେ ସାମ୍ନାକୁ ଆସିଲା ସତ। ଭାରତୀୟ ପୋଷ୍ଟ ଆଡ଼କୁ ମାଡ଼ି ଆସୁଥିଲେ 50ରୁ ଅଧିକ ସଶସ୍ତ୍ର ଚୀନ ସେନା। ଯବାନଙ୍କ ରଣନୀତି ଯୋଗୁଁ ପିଏଲ୍ଏର ଉଦ୍ୟମ ପଣ୍ଡ। କୋର୍ଟ ପରେ ଥାନାରେ ପହଞ୍ଚିଲା ବର୍ଷା ଅନୁଭବ କଳି। ବେଡ୍ରୁମ୍ରେ ପଶି ଭିଡିଓ ଉତ୍ତୋଳନ ଅଭିଯୋଗର ତଦନ୍ତ ଆରମ୍ଭ। ଅନୁଭବଙ୍କ ଦୁଇ ସହଯୋଗୀ ସୁଜିତ ଓ ଖଗେନ୍ଦ୍ରକୁ ପୋଲିସର ଜେରା। ସେପ୍ଟେମ୍ବର 21ରୁ ଆଂଶିକ ଶିକ୍ଷାନୁଷ୍ଠାନ ଖୋଲା ନେଇ କେନ୍ଦ୍ରର ଏସ୍ଓପି। କଣ୍ଟେନମେଣ୍ଟ ଜୋନ୍ ବାହାରେ କେବଳ ନବମରୁ ଦ୍ୱାଦଶ ପିଲାଙ୍କୁ ଅନୁମତି। ପ୍ରାର୍ଥନା, କ୍ରୀଡ଼ା ଭଳି ସମୂହ କାର୍ଯ୍ୟ ବାରଣ। ମାସ୍କ ସହ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ। ରାଜଧାନୀ ଭୁବନେଶ୍ୱରରେ ହତ୍ୟାକାଣ୍ଡ। ଭରତପୁରରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ନାବାଳକର ମୃତ୍ୟୁ ଅଭିଯୋଗ। ଖଣ୍ଡଗିରି ଥାନାରେ ଏତଲା। ପୋଲିସର ଛାନଭିନ୍। କରୋନା କାଳ ଭିତରେ ଦେଶରେ ବଢ଼ିଛି ଟେଷ୍ଟିଂ ହାର। ଭାରତରେ ଏଯାଏ 5 କୋଟି ଲୋକଙ୍କର କରୋନା ଟେଷ୍ଟ। ଆଇସିଏମ୍ଆର୍ର ସୂଚନା, ଗଲା 10 ଦିନ ହେବ ଦୈନିକ ପରୀକ୍ଷା ହେଉଛି 10 ଲକ୍ଷରୁ ଅଧିକ ସାମ୍ପଲ। କରୋନା ନେଇ ରାଜ୍ୟରୁ ଆସିଲା ଖୁସି ଖବର। ରାଉରକେଲାରେ 25% ଲୋକଙ୍କଠାରେ ମିଳିଛି ଆଣ୍ଟିବଡି। ଆର୍ଏମ୍ଆର୍ସି ସେରୋ ସର୍ଭେ ରିପୋର୍ଟରୁ ଜଣାପଡ଼ିବା ନେଇ ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା। କରୋନା ପ୍ରତିଷେଧକରେ ହେବ ସହାୟକ। ଏବଂ ଦୟନୀୟ ସ୍ଥିତିରେ ରଙ୍ଗବତୀ ଗୀତର ଗାୟକ ଜିତେନ୍ଦ୍ରିୟ ହରିପାଲ। ଭଙ୍ଗା ଘରେ ବିତୁଛି ପଦ୍ମ ବିଜେତାଙ୍କ ଜୀବନ। ଖବର ସାମ୍ନାକୁ ଆସିବା ପରେ ସହାୟତା ପାଇଁ ସମ୍ବଲପୁର ମହାନଗର ନିଗମର ପ୍ରତିଶ୍ରୁତି।